ବଦଳିଲା ପାଣିପାଗ। ଗତକାଲି ରାତିରୁ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଜାରି ରହିଛି। 2 ତାରିଖ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ। 30 ତାରିଖରୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 1 ତାରିଖରୁ ରାଜ୍ୟର 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ମଧ୍ୟ ବଢ଼ିପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଭିତରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର West Central Bay of Bengal ଆଉ of North Andhra Pradesh and south coastal Odisha, ତାରି ପ୍ରଭାବରେ ସେଇ ସାଇକ୍ଲୋନିକ୍ ସର୍କୁଲେସନଟା ଯେଉଁ ରହିଛି, ତାରି ପ୍ରଭାବରେ ବର୍ତ୍ତମାନ ଆମର ବର୍ଷାର ପରିମାଣ ବି ବଢ଼ିଯାଇଛି। ଆଉ ତାଦ୍ୱାରା ଆମେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବି ବର୍ଷାର ପରିମାଣ ପାଇବା ବୋଲି ଆଶା କରାଯାଉଛି। ଲଘୁଚାପ 30 ତାରିଖ ଆଡ଼କୁ ଆମର ସୃଷ୍ଟି ହେଉଛି। ତେଣୁ ଆମର ଦିଆଯାଇଛି ଯେ 30 ତାରିଖ ପରେ ରେନଫଲ୍ ଆମର ପରିମାଣ ବହୁତ ବଢ଼ିବ।